ପୁଣି ଚମକିଲେ ପଶ୍ଚିମ ଓଡିଶାର ବୋହୂ। ବଲାଙ୍ଗୀର ଜିଲ୍ଲା ସଇଁତଲା ସହରର ଝିଅ ତଥା କଳାହାଣ୍ଡି ଜିଲ୍ଲା ରଜାମୁଣ୍ଡ ଗାଁର ବୋହୂ ରାନୁ ସାହୁ ହୋଇଛନ୍ତି ଚଳିତ ବର୍ଷର ମିସେସ୍ ଓଡ଼ିଶାରେ ପ୍ରଥମ ରନର୍ସଅପ୍। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳାଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। କିଛିଦିନ ତଳେ ମିସ୍ ଓଡ଼ିଶାରେ ଅନଲାଇନରେ ଭାଗ ନେବା ପରେ ବିଭିନ୍ନ ରାଉଣ୍ଡରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। କିଛି ଦିନ ତଳେ ମିସ୍ ଓଡ଼ିଶାରେ ଅନଲାଇନରେ ଭାଗ ନେବା ପରେ ବିଭିନ୍ନ ରାଉଣ୍ଡରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଭୁବନେଶ୍ୱରରେ ଆୟୋଜିତ ଫାଇନାଲ ରାଉଣ୍ଡରେ ରାନୁ ଗ୍ରାଣ୍ଡ ବିଜୟୀ ବିଜେତା ହୋଇପାରିଛନ୍ତି। ବିବାହ ପରେ ବି ମହିଳାମାନେ ନିଜ ପ୍ରତିଭାକୁ ପରିପ୍ରକାଶ କରିପାରିବେ ଓ କେବଳ ଘରର ଚାରିକାନ୍ଥରେ ନୁହେଁ, ସେ ବାହାରକୁ ବାହାରି ନିଜ ପରିବାରକୁ ଗର୍ବିତ କରିପାରିବେ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି। ରାନୁଙ୍କ ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟିଛି।
ବହୁତ ଖୁସି ଲାଗୁଛେ, ଏତ୍କି ବଡ଼ ଗୋଟେ ପ୍ଲାଟଫର୍ମରେ ମୋତେ ସୁଯୋଗ ମିଳିଲା ବୋଲିକିନା। ଆଉ ଏଇଟା ମୁଇଁ ଦେଖିଥିଲି, ଅନଲାଇନ୍ରୁ ଦେଖିଥିଲି। ଯେହେତୁ ମୁଇଁ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛେ, ମୋର୍ ଭ୍ଲଗ୍ ଚ୍ୟାନେଲ୍ଟେ ବି ଅଛି, ତ ୟୁଟ୍ୟୁବ୍ରେ ଚ୍ୟାନେଲ୍ଟେ ଅଛି। ତ ମୁଇଁ ପ୍ରାୟ ଟାଇମ୍ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହିସି, ରିଲ୍ସ ବି ବନାସି। ତ ଏଇଟା ଇନଷ୍ଟାରୁ ଏକା ମୁଇଁ ଦେଖିଥିଲି। ଦେଖିଲା ପରେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ସେମାନେ ମୋତେ ତାଙ୍କ ରୁଲ୍ ରେଗୁଲେସନ୍ କହିଥିଲେ। ମୁଇଁ ତାକେ ସବୁ ଆକ୍ସେପ୍ଟ କରିଥିଲି। ଆକ୍ସେପ୍ଟ କଲା ମୋତେ 40 ଡେଜ୍ ଟାଇମ୍ ଦେଇଥିଲେ। ସେ ଟାଇମ୍ ଭିତରେ ସବୁ ପ୍ରିପେୟାର ହେବାର୍ ଲାଗି କହିଥିଲେ। ତ 40 ଦିନ ଭିତରେ ଏତେ ସବୁ ରାଉଣ୍ଡ ଥିଲା, ସେ ସବୁ ରାଉଣ୍ଡକେ ଦେଖିବାକୁ ଗଲେ କେତେ କେତେବେଲେ କନଫିଡେଣ୍ଟ ଲେଭେଲଟା ଜିରୋ ହେଇଯାଉଥିଲା। ବାକି ଇ ସବୁରେ ମୋତେ ସପୋର୍ଟ କରିଛନ୍ ବୋଲେ ମୋର୍ ହଜବେଣ୍ଡ ବହୁତ ସପୋର୍ଟ କରିଛନ୍। ଆଉ ତାଙ୍କର ହିଁ ବେଶୀ ହାତ ରହିଛେ, ତାଙ୍କର ହିଁ ବେଶୀ ସାଥ ସପୋର୍ଟ ରହିଛେ। ସେ ଏକା ମୋତେ ଇନ୍ସପାୟାର କରିଥିଲେ ଯେ ନାଇଁ, ତମେ ଯେହେତୁ ସୋସିଆଲ୍ ମିଡ଼ିଆରେ ଅଛ, ତ ଇ ଲାଇନ୍ରେ ଯେହେତୁ ଅଛ ବୋଲେ ତମର୍ ଲାଗି ଏଇଟା ବେଷ୍ଟ ପ୍ଲାଟଫର୍ମ ହେବା, ତମେ ଯେନ୍ତା ହେଲେ ବି ଯାଅ, ମୁଇଁ ତମକେ ନେଇକିନା ଯିମି ବୋଲିଥିଲେ। ତ ଜୁଲାଇ ମାସେ ତାଙ୍କର ଅଡ଼ିସନ୍ ହେଇଥିଲା, ଅନଲାଇନ୍ ଅଡ଼ିସନ୍ ହେଇଥିଲା। ତ ମୁଇଁ ଅନଲାଇନ୍ ଅଡ଼ିସନ୍ରେ ପାସ୍ କରିଥିଲି। ପାସ୍ କଲା ପରେ ବି ବହୁତଟେ ଟାଇମ୍ ଆସିଛେ, ଯେନ୍ ଟାଇମ୍ରେ କି ମୁଇଁ କେନ୍ତା କର୍ମି, ଫାଇନାଲ୍ ରାଉଣ୍ଡ ତକ୍, ଫାଇନାଲ୍ ରାଉଣ୍ଡକେ ଯାଇପାର୍ମି କି ନି ବୋଲିକିନା ବହୁତଟେ ହେନ୍ତା ଟାଇମ୍ ଆସିଛେ। ବାକି ଇ ଟାଇମ୍ରେ ମୋର୍ ହଜବେଣ୍ଡ ଲାଗି ବୋଲିକିନା ସବୁ ଜିନିଷ୍ ପସିବୁଲ୍ ହେଇପାରିଲା। ଆଉ ବହୁତ ବଢ଼ିଆ welcome କଲେ ମୋର୍ ଫ୍ୟାମିଲି। ଫ୍ୟାମିଲି ବୋଇଲେ ମୋର୍ ହଜବେଣ୍ଡ, ମୋର୍ ଛୁଆ ଦୁଇଟା। ମୁଇଁ ତ ଫାର୍ଷ୍ଟ ମୋର୍ ମା ଘରକେ ଗଲି। ମୋର୍ ମା ଘରେ ବି ବହୁତ ବଢ଼ିଆ welcome କରିଥିଲେ। ଆଉ ବେଶୀ ଖୁସି କେତେବେଳେ ଲାଗୁଛି କହେମି, ଯେତେବେଲେ ରିଲେଟିଭ୍ ମାନେ ସମସ୍ତେ ଫୋନ୍ କରିକିନା ପଚରଉଛନ୍, କଂଗ୍ରାଚୁଲେସନ୍ସ କରୁଛନ୍, ଆଉ କିଏ କହୁଛନ୍ତି, "ୱାଓ ରାନୁ, ତମେ ଆମର୍ ସମାଜ ଲାଗି ଗର୍ବ, ତମେ ଆମର୍ ଜାତି ଲାଗି ଗର୍ବ" ବୋଲି କହୁଛନ୍ ବୋଲେ ହେତେବେଲେ ବେଶୀ ଖୁସି ଲାଗିଯାଉଛେ ପୁରା। ଆଉ ହାଉସ୍ ୱାଇଫ୍, ଯେନ୍ଟାକି ଏଇଟା ମିସେସ୍ କ୍ୟାଟାଗୋରୀ, ତ ମୁଇଁ ୱିନ୍ ହେଇଛେ ବୋଲେ Mrs Odisha first runner up ହେଇପାରିଛେଁ। ତ ବହୁତ ଆଡ଼ୁ ଆସିଥିଲେ ସମସ୍ତେ, ଇଭିନ୍ ଓଡ଼ିଶା ବାହାରୁ ବି ଆସିଥିଲେ। ବାକି ତାଙ୍କର ଜବ୍ଟା ଯେନ୍ମାନଙ୍କରଟା ଓଡ଼ିଶାରେ ଅଛି, ସେମାନକେ ବି ଟିକେଟ୍ ମିଲିଥିଲା। ତ 24-25 ଜଣଙ୍କର ଭିତରେ ସିଲେକ୍ଟ ହେବାଟା କିଛି କମ୍ କଥା ନେଇ ସେ। ତ ମିସେସ୍ ମାନଙ୍କୁ ଗୋଟେ କଥା କହେମି, ହାଉସ୍ ୱାଇଫ୍ ମାନକେ ଗୋଟେ କଥାଟେ କହେମି ଯେ ବାହା ହେଲା ପରେ ଆମର୍ ଲାଇଫ୍ଟା ସେନେ ଏକା ଅଟକି ଯାଏସି, ସେଟା ନେଇ ସେ। ଆମେ ମ୍ୟାରେଜ୍ କଲା ପରେ ବି ଆମେ ଆମର୍ ନିଜକେ ନିଜ୍ ଆଗ୍କେ ବଢ଼େଇ ପାର୍ମା। ଆମେ ଚାହିଁଲେ ସବୁ କିଛି ପସିବୁଲ୍ ହେବା। ମୁଇଁ ମୋର୍ ଫ୍ୟାସନ୍ ଶୋରେ ବି କହିଥିଲି, ଯେତେବେଲେ ଥିଲା ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ କହିଥିଲି, ତ ହେତେବେଲେ ମୋର୍ ଥଟ୍ଟା ମୁଇଁ ଦେଇଥିଲି, आराम करना और आसान काम सोचना, ये सब को स्किप करना चाहिए अगर ज़िंदगी में हमें कुछ अचीव करना हो तो। ତ ଏଇଟା ବି ମୁଇଁ ସେନେ ବି କହିଥିଲି। ତ ଏଇଟା ବି ମୁଇଁ ଆଜି ସମସ୍ତଙ୍କୁ, ସବୁ ହାଉସ୍ ୱାଇଫ୍ ମାନକେ କହୁଛେ ଯେ ଯଦି ଆମେ ଜିନ୍ଦଗିରେ କିଛି ବନବାକେ ଚାହେଁସା ବୋଇଲେ ଆମେ ଆମର୍ ନିଜର ଉପରେ ବିଶ୍ୱାସ ରଖବାର୍ ଅଛି ଯେ ହଁ, ମୁଇଁ ଇ କାମଟା କରିପାରମି ବୋଲିକିନା। ତ ହାଉସ୍ ୱାଇଫ୍ ମାନଙ୍କର ଲାଗି ଆଜିକାଲି ବହୁତ କିଛି ସ୍କୋପ୍ ଆନି ଦେଇପାରୁଛେ। ଆଉ ଏଇଟା ଗୋଟେ ଫ୍ୟାସନ୍ ଶୋ ଥିଲା, ଦିବାସ ବ୍ୟୁଟି ପେଜେଣ୍ଟ, ଯେନ୍ଟାକି miss category, Mrs category, classic category ଲାଗି ଆନୁଛେ। ତ ମୁଇଁ ଥିଲି ମିସେସ୍ କ୍ୟାଟାଗୋରୀ ଥିଲି, ଅଣ୍ଡର 40ରେ ଥିଲି। ଆମେ ସେମାନେ କହୁଛନ୍ ଆମକେ, ଆମେ ଯଦି 40 ଇୟର୍ ହଉଛନ୍, ଧରିନଉନ୍ ମୁଇଁ 31 ଇୟର୍, ତ ଆମେ ତାଙ୍କୁ କହେମା, "I am only 31 year young" ବୋଲିକିନା ଆମେ କହେବାର୍ ଅଛି। ତ ନିଜକେ ଆମେ କେତେବେଲେ ବି ଆମେ ଏଜେଡ଼୍ ହେଇଗଲା କି ଆମର୍ ଏଜ୍ ପଲାଲା କି ଆମର୍ ବୟସ୍ ପଲାଲା, ଏଇସବୁ ଜିନିଷ୍ ଆମେ ନି ଭାବବାର୍ କଥା। ମୋତେ ବହୁତ ସାରା କମେଣ୍ଟ ଆଏସି, ତମେ ଯେନ୍ଟା ଟିକେ ଖରାପ ହେଲା ବେଲେ ତମର୍ କ'ଣ ଏଜ୍ ଅଛି ବେଲେ। ଏଜ୍ର କିଛି ଲିମିଟ୍ ନି ଥାଏ। ଏଜ୍ ଲିମିଟ୍ ହଉଛେ ମନ୍ ଭିତରେ ରହିଲେ ହେଲା। ମନ୍ ଭିତରେ ଯଦି ଆମେ ଏଜ୍କେ ଯଦି ମୁଇଁ ଅଣ୍ଡର 30 ବୋଲିଦେମି ବୋଲେ ଅଣ୍ଡର 30ରେ ଯିମି, ମୁଇଁ ଅଣ୍ଡର 40 ବୋଲିଦେମି ବୋଲେ ଅଣ୍ଡର 40ରେ ଯିମି। ତ ଆଜି ଆପଣମାନଙ୍କ ସାମ୍ନାରେ ମୁଇଁ ଅଛେଁ।
ଆଉ ଷ୍ଟାର୍ଟିଂରେ ଯେତେବେଲେ ମୁଇଁ ଇ ଲାଇନ୍କେ ଗଲି, ଷ୍ଟାର୍ଟିଂରେ ଯେତେବେଲେ ମୁଇଁ ରିଲ୍ସ ବନାଲି, ଭିଡ଼ିଓ ବନାଲି, ମୋତେ ବହୁତ ଜଣ ଅପୋଜ୍ କରବାର୍ ଲୋକ୍ ବହୁତ ଜଣ ଥିସନ୍, ବାକି ସପୋର୍ଟ କରବାର୍ ଲୋକ୍ ବହୁତ କମ୍ ଜଣ ଥିସନ୍। ଆମେ ସମସ୍ତଙ୍କର କଥାକେ କାଟିକିନା ଆଗ୍କେ ବଢ଼ବାକେ ପଡ଼ବା। ଆଉ ସମସ୍ତଙ୍କର କଥା କାଟଲି, ଆଗ୍କେ ବଢ଼ଲି। ହଜବେଣ୍ଡର ଭଲ ପାଇବାରଟା, ହଜବେଣ୍ଡର ସପୋର୍ଟ, ଫ୍ୟାମିଲିର ସପୋର୍ଟ ସବୁ ରଖିକିନା ଆଜି ମୁଇଁ ହେଇପାରିଛେ Mrs Odisha first runner up. ତ ସେମାନଙ୍କର ଗିଫ୍ଟ ଥିଲା 21,000ର ଷ୍ଟେ ଭାଉଚର୍ ଅଛେ, ତାପରେ ତାଜ୍ ଥିଲା, କ୍ରାଉନ୍ ଥିଲା। ଆଉ ସେମାନେ ଦେଇଛନ୍, ଯିଏ ଫାଷ୍ଟ ୱିନ୍ ଯିଏ କଲେ ନି ତାଙ୍କୁ ହୁଡ଼ା ବିୟୁଟି ତରଫରୁ ଗିଫ୍ଟ ଥିଲା, 5000 ଟଙ୍କାର ଗିଫ୍ଟ ଥିଲା। ଆଉ ଆମକେ ମାନକେ ଯେନ୍ଟା ଥିଲା ରନର୍ ଅପ୍, ଯେନ୍ଟାକି first runner up, second runner up, ତ ଆମକେ ମାନକେ ଥିଲା ବିୟୁଟି ପ୍ରଡ଼କ୍ଟ ଥିଲା ସେଟା। ତ ସମସ୍ତଙ୍କର ଲାଗି, ସବୁ ହାଉସ୍ ୱାଇଫ୍ ମାନଙ୍କର ଲାଗି ଗୋଟେ ଲାଇନ୍ ଯେ ଆପଣମାନଙ୍କର ମନ ଭିତରେ ଯଦି କିଛି ଇଚ୍ଛା ଅଛି, ଆପଣମାନେ ଯଦି ନିଜେ କିଛି କରବାକେ ଚାହେଁସନ୍, ତ ଆପଣମାନେ ବି ଯଦି ଆଚିଭ୍ କରବାକେ କିଛି ଚାହେଁସନ୍ ବୋଲେ ଆପଣଙ୍କର ଉପରେ ବିଶ୍ୱାସ ରଖୁନ୍। ଆଉ ଟାଇମ୍ ଆସ୍ବା, ମନ ଭିତରର ବିଶ୍ୱାସ ଏକା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳୀରେ ନିହାତି ପହଞ୍ଚାବା।